ମୁଁ ଆଜି ମାଛ ମୁଣ୍ଡ ପୋଇ ଶାଗ ଘାଣ୍ଟ ବନେଇକି ଦେଖେଇବି। ଥରେ ଏମିତି ମୋ ଷ୍ଟାଇଲରେ ପୋଇ ଶାଗ ମାଛ ମୁଣ୍ଡ ଘାଣ୍ଟ ବନେଇକି ଦେଖନ୍ତୁ, ଆର ସ୍ୱାଦ ପୁରା ଭୋଜି ଭଳି ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଇ ଶାଗ ମାଛ ମୁଣ୍ଡ ଘାଣ୍ଟ ପାଇଁ ମୁଁ ଏଠି କିଛି ପୋଇ ଶାଗ ନେଇଛି, ଆଉ ତା ସହିତ ଖଣ୍ଡେ କଖାରୁ ଆଉ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆମେ ପୋଇ ପତ୍ରକୁ ପୋଇ ନାଡ଼ିରୁ ଅଲଗା କରିଦେବା ଆଉ ପୋଇ ପତ୍ରକୁ ପାଣିରେ 3ରୁ 4 ଥର ଧୋଇକି ନେଇଯିବା। ଏବେ ଆମେ ପୋଇ ନାଡ଼ିକୁ କାଟିବା। ପୋଇ ନାଡ଼ିକୁ ଏମିତି ଭାବେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବେ। ଯଦି ପୋଇ ନାଡ଼ି ମୋଟା ଥିବ, ତାହେଲେ ତାକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଯିବେ। ମୁଁ ଏଠି ସବୁ ପୋଇ ନାଡ଼ିକୁ କାଟିକି ନେଇଯାଇଛି। ଏବେ ଆମେ କଖାରୁ ଆଉ ଆଳୁକୁ କାଟିକି ନେଇଯିବା। କଖାରୁ ଆଳୁକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବେ। ଆପଣ ଏଥିରେ ସାରୁ ଆଉ ମାଟି ଆଳୁକୁ ବି ପକାଇ ପାରିବେ। ମୁଁ ଏଠି ପୋଇ ଶାଗକୁ ଭଲସେ ଧୋଇକି ନେଇଯାଇଛି। ଏବେ ଆମେ ପୋଇ ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବା। ମୁଁ ଏଠି ଆଳୁ, କଖାରୁ, ପୋଇ ନାଡ଼ିକୁ କାଟିଲା ପରେ ଭଲସେ ଧୋଇକି ନେଇଯାଇଛି। ଆଉ ତା ସହିତ ମୁଁ ଏଠି ଗୋଟେ ମାଛ ମୁଣ୍ଡ ଆଉ ଖଣ୍ଡେ ପେଟ ନେଇଛି। ଆ ଜାଗାରେ ଆପଣ ଲାଞ୍ଜ ନେଇପାରିବେ। ମୁଁ ଏଠି ମାଛ ମୁଣ୍ଡକୁ ଭଲସେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଆମେ ମାଛ ମୁଣ୍ଡକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଏହି ରେସିପିକୁ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ମୁଣ୍ଡ ଆଉ ପେଟକୁ ଦେଇଦେବା। ଏବେ ଆମେ ମାଛ ମୁଣ୍ଡକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମାଛ ମୁଣ୍ଡ, ପରିବା ଆଉ ପୋଇ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମାଛ ମୁଣ୍ଡ ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ କାଟିକି ରଖିଥିବା ପୋଇ ନାଡ଼ି ଆଉ ଆଳୁକୁ ଦେଇଦେଉଛି। ଏବେ ଆମେ ପୋଇ ନାଡ଼ି ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ପୋଇ ନାଡ଼ିକୁ ଭାଜିକି ତରକାରୀ ବନେଇଲେ ପୋଇ ନାଡ଼ି ନାଳୁଆ ହେଇନଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଖାରୁକୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ପରିବାକୁ ଭାଜିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବାକୁ ଆଉ ଅଧିକ ସମୟ ଭାଜିବା ଦରକାର ନାହିଁ। ଏବେ ଆମେ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ତରକାରୀ ବନାଉଛି। ଯଦି ଆପଣଙ୍କୁ ତେଲ କମ୍ ଲାଗୁଥିବ, ତାହେଲେ ଆପଣ ଏଥିରେ ଆଉ ଅଧିକ ତେଲ ଦେଇପାରିବେ। ତାପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ପିଆଜକୁ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ଅଦା ରସୁଣ ବଟା ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆ ଜାଗାରେ ଆପଣ ମିଟ୍ ମସଲା ନେଇପାରିବେ। ଏବେ ଆମେ ଏଥିରେ 4ରୁ 5 ଛୋଟ ଚାମଚ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ।
ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲା ଏଠି ଭଲସେ କଷି ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଟମାଟୋ ଭଲସେ ସିଝିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଟମାଟୋ ଏଠି ଭଲସେ ସିଝିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ମାଛର ପେଟକୁ ଦେଇଦେବା। ତାପରେ ମୁଁ ମାଛ ମୁଣ୍ଡକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଆପଣ ଚାହିଁଲେ ମାଛ ମୁଣ୍ଡକୁ ଖଣ୍ଡ କରି ମସଲାରେ ପକାଇ ପାରିବେ। ମାଛ ମୁଣ୍ଡକୁ ମସଲା ସହିତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ପରିବାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପରିବା, ମାଛ ମୁଣ୍ଡକୁ ମସଲା ସହିତ ଆଉ ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ମାଛ ମୁଣ୍ଡ ଆଉ ପରିବା ଭାଜିଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 70ରୁ 80% ପର୍ଯ୍ୟନ୍ତ ସିଝିଯିବ। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଏଥିରେ କାଟିକି ରଖିଥିବା ପୋଇ ଶାଗକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ପୋଇ ଶାଗ ଭଲସେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଦେଖାଇ ଦେଉଛି, ଏଠି ଆଳୁ, କଖାରୁ, ପୋଇ ନାଡ଼ି ଆଉ ପୋଇ ଶାଗ ସବୁ ଭଲସେ ସିଝି ଯାଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମାଛ ମୁଣ୍ଡ ପୋଇ ଶାଗ ଘାଣ୍ଟ ବା ଛିଞ୍ଚିଡ଼ା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ମାଛ ମୁଣ୍ଡ ପୋଇ ଶାଗ ଘାଣ୍ଟର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.